ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ବ୍ଲାକମେଲିଂ କରୁଥିଲେ ଅର୍ଚ୍ଚନା ନାଗ। ଇଡିର ସମନ ପରେ ଆଜି ସେ ହାଜର ହୋଇଛନ୍ତି। ଏହା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରମୋଦ ସ୍ୱାଇଁ କହିଛନ୍ତି, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହୁଥିଲେ। ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ପ୍ରଯୋଜକ ସହିତ ଜଣେ ବିଲ୍ଡର। ତାଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାଗ ପାଇଛି ଇଡି। ତେବେ କ'ଣ ପାଇଁ ଆର୍ଥିକ କାରବାର ହୋଇଥିଲା ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ହେଲା କି ଅର୍ଚ୍ଚନାଙ୍କ ପରେ ସମାନ ଘରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଆଉ ଏହା ସଂଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଥିଲା ତାର ତଦନ୍ତ କରୁଛି ଇଡି। ସେପଟେ ସାମ୍ନାକୁ ଆସିଲା 2017 ମସିହାର ଏଫଆଇଆର୍ କପି। ପ୍ରମୋଦ ବ୍ଲାକମେଲ କରିଥିବା ନେଇ ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନା ନାଗ।
ମୋ ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଥିଲେ, ମୁଁ କହିବାକୁ।
ଆଜ୍ଞା। ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଇଏ ବି ହାତରେ ପେଲୁଛି।
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୋ ଫେସ୍ ଆଇଛି, ଆପଣଙ୍କୁ କହିବେନି।
ଆଜ୍ଞା। ଆଜ୍ଞା।
ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ଆପଣ କେବେ ବ୍ଲାକମେଲିଂ କରିଥିଲେ?
ଆଜ୍ଞା, ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା?
କେବେ କରିଥିଲେ?
ଆସିଲେ କହିବି।
କେବେ କରିଥିଲେ?
ମୋ ରିକ୍ୱେଷ୍ଟ ଟିକେ।
ଆଜ୍ଞା, କେବେଠୁ କେବେଠୁ ଆପଣଙ୍କ ସହିତ ରହୁଥିଲେ?
କେବେ କରିଥିଲେ ବ୍ଲାକମେଲିଂ?